ବିଜେପିକୁ ଘେରିଛି ବିଜେଡି। ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି ପ୍ରତାପ ଦେବ କହିଛନ୍ତି। ଏହାକୁ କୁହାଯାଏ କ୍ଷମତାର ଅହଙ୍କାର। ପ୍ରତାପ ଦେବ ବିଜେପି ବିଧାୟକମାନେ ଆଇନଠୁ ଉର୍ଦ୍ଧ୍ୱରେ କି ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ବିଧାୟକମାନେ ଆଇନଠୁ ଉର୍ଦ୍ଧ୍ୱରେ କି ଏବଂ କ'ଣ କହିଥିଲେ ଜୟନାରାୟଣ? ଯାହା ନାଁରେ ମାମଲା ନାହିଁ ସେ ରାଜନୀତି କରିବାକୁ ଅନଫିଟ୍। ବଡ଼ କଥା କି ଯେତେବେଳେ ଜୟନାରାୟଣ ମିଶ୍ରଙ୍କୁ ଏଭଳି କହିଛନ୍ତି, ଟାର୍ଗେଟ କରିଛନ୍ତି ପ୍ରତାପ ଦେବ, ଜାମିନ ଖାରଜ ପରେ ଭାରତୀୟ ଜନତା ପାର୍ଟିକୁ ଘେରିଛି ବିଜୁ ଜନତା ଦଳ। ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ପ୍ରତାପ ଦେବ। ଏହାକୁ କୁହାଯାଏ କ୍ଷମତାର ଅହଙ୍କାର ବୋଲି ପ୍ରତାପ ଦେବ କହିଛନ୍ତି ଏବଂ କିଛି ପ୍ରଶ୍ନ ମଧ୍ୟ କହିଛନ୍ତି, ବିଜେପି ବିଧାୟକମାନେ ଆଇନଠୁ ଉର୍ଦ୍ଧ୍ୱରେ କି? କିନ୍ତୁ ବଡ଼ କଥା ହେଉଛି କି କ'ଣ କହିଥିଲେ ଜୟନାରାୟଣ? ଯାହା ନାଁରେ ମାମଲା ନାହିଁ ସେ ରାଜନୀତି କରିବାକୁ ଅନଫିଟ୍ ବୋଲି ଜୟନାରାୟଣ କହିଥିଲେ। ବିଜେଡି ସରକାରରେ ମୋ ନାଁରେ 72ଟି ମାମଲା ହୋଇଛି। ବିଜେଡି ମୋତେ ହଇରାଣ କରିବାକୁ କେସ୍ ଦେଇଥିଲା। ଏହାକୁ ଯଦି ବିଜେପି ଧରିବ ତାର କିଛି ଉପାୟ ନାହିଁ। ପୋଲିସ ବାଡ଼େଇଲେ ଲୋକ ବି ପିଟିବା ଦରକାର ବୋଲି ଜୟନାରାୟଣ କହିଛନ୍ତି। ଜୟନାରାୟଣଙ୍କୁ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ଏହାପରେ ରାଜନୈତିକ ବୟାନବାଜି ମଧ୍ୟ ବେଶ ସରଗରମ ହୋଇଛି ଏବଂ ଜୟନାରାୟଣଙ୍କ ଉକ୍ତି ଆଦୌ ଗ୍ରହଣୀୟ ନୁହେଁ ବୋଲି ପ୍ରତାପ ଦେବ ସ୍ପଷ୍ଟ ଭାବରେ କହିଛନ୍ତି। ଜୟନାରାୟଣ ମିଶ୍ରଙ୍କ ଜାମିନ ଖାରଜ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ମଧ୍ୟ ବିଜୁ ଜନତା ଦଳ ଏବଂ ପ୍ରତାପ ଦେବ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଯେଉଁଭଳି ଭାବରେ ଜୟନାରାୟଣ ମନ୍ତବ୍ୟ ରଖିଛନ୍ତି, ଏ ଉକ୍ତି ଆଦୌ ଗ୍ରହଣୀୟ ନୁହେଁ।
କ'ଣ ଖାରଜ ହେଇଛି, କ'ଣ ଆପ୍ଲାଏ କରିଥିଲି ମୁଁ କିଛି ଜାଣିନି। ମୋତେ ସୁପ୍ରିମକୋର୍ଟରୁ କିଛି ଖବର ଆସିନି। ତ ଖବର ଯଦି ଆସିନି ବୋଲେ ସେ ବିଷୟରେ ମୁଁ ତା ଉପରେ ମନ୍ତବ୍ୟ ଦେବା ପାଇଁ ଉଚିତ ମନେ କରୁନି। ସୁପ୍ରିମକୋର୍ଟରୁ ଅର୍ଡ଼ର ଆସୁ, କ'ଣ ଆସିଛି କ'ଣ ନାହିଁ ତା ଉପରେ ସମୀକ୍ଷା କରିକି ତା ଉପରେ ମୁଁ ମନ୍ତବ୍ୟ ଦେଇପାରିବି। ମୋ ନାଁରେ ଅଭିଯୋଗ ତ ସେ ପୁଲିସ ଥିଲା ବୋଲିକି, ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସେଟା ଜାଣି ଶୁଣିକିରି ଗୋଟେ କେସ୍ ମୋ ନାଁ ବେଲ୍ ତର ପ୍ରଶ୍ନ ଉଠୁନାହିଁ। ମୋ ନାଁରେ କେସ୍ ଦେଇଛନ୍ତି କି ନାହିଁ ଯେ ମୁଁ ଜାଣିନି, ତ ବେଲ୍ କେମିତି ମୁଁ ନେଇଯିବି?
ମାନ୍ୟବର ସମ୍ବଲପୁର ବିଧାୟକ ଯେଉଁ ଉକ୍ତି ରଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ ଏବଂ ୟାକୁ କୁହାଯିବ କ୍ଷମତାର ଅହଙ୍କାର। ଯଦି ଜଣେ ବ୍ୟକ୍ତି, ଖାସ କରି ଯଦି ଜଣେ ସେ କୌଣସି ଦଳର ବରିଷ୍ଠ ସଦସ୍ୟ ହୁଅନ୍ତୁ ବା ପଲିଟିକାଲ ଲୋକ ହୁଅନ୍ତୁ, ସେ ଯଦି ଦେଶର ସର୍ବୋତ୍ତମ ନ୍ୟାୟାଳୟର ଡିସିଜନକୁ ପାଳନ କରୁନାହାନ୍ତି, ତାହେଲେ ସେ କ'ଣ ବାର୍ତ୍ତା ଦେଉଛନ୍ତି କି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆଇନରୁ ଉର୍ଦ୍ଧ୍ୱରେ? ଏଠି ବୈଧାନିକ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିବା ପାଇଁ ଚାହିଁବି କି ଯିଏ ଗୃହମନ୍ତ୍ରୀ, ଆଇନ ସମସ୍ତଙ୍କ ପାଇଁ ସମାନ ଓଡ଼ିଶାରେ ନା ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କର, ମନ୍ତ୍ରୀ ବିଧାୟକମାନଙ୍କର ଏବଂ ତାଙ୍କ କର୍ମକର୍ତ୍ତା ଏବଂ ଆମର ସର୍ବୋତ୍ତମ ପ୍ରଥମ ନାଗରିକ ରାଜ୍ୟର ରାଜ୍ୟପାଳଙ୍କ ପୁଅ ୟାଦରୁ ଉର୍ଦ୍ଧ୍ୱରେ? ଏ ପ୍ରଶ୍ନର ଉତ୍ତର ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ସେ ତାଙ୍କୁ ରଖିବା ଉଚିତ ଏବଂ ଓଡ଼ିଶାବାସୀଙ୍କୁ ଏବଂ ପୁଲିସ ବିଭାଗକୁ ଖାସ କରି ଏଇଟା ସ୍ପଷ୍ଟ ଗୋଟେ ଡାଇରେକ୍ସନ ଯିବା ଉଚିତ ଏବଂ ତାଙ୍କ ମନ୍ତବ୍ୟ ୟା ଦେହରେ ଏକାନ୍ତ ଆବଶ୍ୟକ ଏଇଥିପାଇଁ କି ଓଡ଼ିଶାବାସୀ ଜାଣିବା ଦରକାର କି ଆଇନ ସମସ୍ତଙ୍କ ପାଇଁ ସମାନ ନା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ତାଙ୍କ ସମର୍ଥକ ଏହାର ଉର୍ଦ୍ଧ୍ୱରେ। ଆଉ ଯଦି ଯାହା ବିଧାୟକ ସମ୍ବଲପୁର ଯେଉଁ ଉକ୍ତି ରଖୁଛନ୍ତି ତାକୁ ଯଦି ସରକାର ଅନୁସରଣ କରନ୍ତି, ତାହେଲେ ପୋଲିସ ବିଭାଗକୁ ଏଇଟା ଆପଣ ପରୋକ୍ଷରେ କହୁଛନ୍ତି କି ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟକୁ, ଚାହେ ବିଧାୟକ ହୁଅନ୍ତୁ, କର୍ମ ହୁଅନ୍ତୁ ବା ଯିଏ ହୁଅନ୍ତୁ ନା କାହିଁକି, ତାକୁ ଆପଣ ପ୍ରୋଟେକ୍ସନ ଦିଅନ୍ତୁ। ଅର୍ଥାତ୍ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯଦି କାଲି ଓଡ଼ିଶାରେ ହୁଏ, ତାପରେ ଏକମାତ୍ର ଦାୟୀ ଯଦି କିଏ ହେବ, ସେ ହେବ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଯେହେତୁ ସିଏ ଗୃହ
ଆପଣ ଶୁଣୁଥିଲେ ଯେତେବେଳେ ପ୍ରତାପ ଦେବ ଏଭଳି କହିଛନ୍ତି ଏବଂ ସୁପ୍ରିମକୋର୍ଟରୁ ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଜାମିନ ଖାରଜ ପରେ ବିଜେପିକୁ ଘେରିଛି ବିଜେଡି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଉକ୍ତି ଗ୍ରହଣୀୟ ନୁହେଁ, ଏହାକୁ କ୍ଷମତାର ଅହଙ୍କାର ବୋଲି କୁହାଯାଏ ବୋଲି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି। ସେ କହିଛନ୍ତି ଯେ ସୁପ୍ରିମକୋର୍ଟ ନିୟମକୁ ପାଳନ କରୁନାହାନ୍ତି, ଅର୍ଥ ବିଜେପି ବିଧାୟକମାନେ ଆଇନଠୁ ଉର୍ଦ୍ଧ୍ୱରେ ଏବଂ ପ୍ରଶ୍ନ ମଧ୍ୟ କରିଛନ୍ତି। ଏ ପ୍ରସଙ୍ଗକୁ ନେଇକି ବିଜେଡି ବିଜେପି ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ।